ବର୍ତ୍ତମାନ ଆସିବା ଆଜିର ଆଲୋଚନାର ପ୍ରସଙ୍ଗକୁ। ରାଜ୍ୟସଭାର ତିନିଟି ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଜୁନ୍ 25 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଜୁଲାଇ 5ରେ ହେବ ନିର୍ବାଚନ। ସେପଟେ ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ପରେ ବିଜେଡି ମହଲରେ ଆରମ୍ଭ ହୋଇଯାଇଛି ଜୋରଦାର ଲବି। ରାଜ୍ୟ ସଚିବାଳୟରେ ଆଜି ଦେଖିବାକୁ ମିଳିଥିଲା କିଛି ହେଭି ୱେଟ୍ ନେତାଙ୍କୁ। ଆସିଥିଲେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ପୂର୍ବତନ ସାଂସଦ କଳିକେଶ ସିଂଦେଓ। ସଚିବାଳୟରେ ଏହି ଦୁଇ ନେତାଙ୍କ ଉପସ୍ଥିତି ପରେ ରାଜ୍ୟସଭା ରେସ୍ରେ ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଦୁଇ ନେତାଙ୍କୁ ବାଦ ଦେଲେ ଅମର ପଟ୍ଟନାୟକ ଓ ଅରୂପ ପଟ୍ଟନାୟକଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବିଜ୍ଞପ୍ତି ପ୍ରକାଶ ପାଇସାରିଛି ରାଜ୍ୟସଭା ଉପନିର୍ବାଚନ ପାଇଁ ଏବଂ ଲବି ମଧ୍ୟ ଜୋରଦାର ବିଜେଡିରେ। ତ ବର୍ତ୍ତମାନ ଯେଭଳି ଭାବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ କେଉଁ ଆଧାରରେ ଦଳ ସୁପ୍ରିମୋ କାହାକୁ ପଠାଇବେ ରାଜ୍ୟସଭାକୁ, କ'ଣ କହିବେ?
ଦେଖନ୍ତୁ, ଚର୍ଚ୍ଚାର ଆଧାର ହଉଛି, ଆମେ ଯାହା କଲେ ବି ଏକମାତ୍ର ଆଧାର ହଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସଭାପତି ଯାହାକୁ ଚାହିଁବେ ତାକୁ ରାଜ୍ୟସଭାକୁ ପଠେଇବେ। ଏବଂ ମାନେ ତେଣୁ ମୁଖ୍ୟତଃ ଆପଣ କହିପାରନ୍ତି ଯେ ଏକମାତ୍ର ମାନେ ଯୋଗ୍ୟତା ହଉଛି ଯେ ଆପଣ ଦଳ ପ୍ରତି କେତେ ଅନୁରକ୍ତ ଏବଂ ବିଜେଡି ସୁପ୍ରିମୋ ଆପଣଙ୍କୁ କଣ ଚାହୁଁଛନ୍ତି, ତାରି ଉପରେ ସବୁ କିଛି ନିର୍ଭର କରୁଛି। ତେଣୁ ଦଳର ସଭାପତି ଭାବରେ ନବୀନ ବାବୁ ଯାହାକୁ ଚାହିଁବେ ତାକୁ ରାଜ୍ୟସଭାକୁ ପଠେଇବେ। ଏବଂ ଯୋଉଟା ସେ ମାନେ ଲୋକସଭା ନିର୍ବାଚନ ସମୟରେ ଯେତେବେଳେ ଟିକେଟ ବଣ୍ଟନକୁ ନେଇକରି ଘମାସାନ ଚାଲିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ କୁହାଯାଉଛି ଦି ଜଣଙ୍କୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟସଭାକୁ ପଠେଇବା ପାଇଁ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ପ୍ରସନ୍ନ ପାଟଶାଣୀଙ୍କୁ। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ପୃଷ୍ଠଭୂମିରେ ଏବଂ ଭୁବନେଶ୍ୱର ଲୋକସଭା ଆସନ ଯେତେବେଳେ ହାରିଯାଇଛି ବିଜେଡି, ତାପରେ ସେଥିରେ ହୁଏତ ପ୍ରସନ୍ନ ପାଟଶାଣୀଙ୍କ ନାଁ ବିଚାରକୁ ନିଆଯିବ କି ନାହିଁ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କର ବୟସ ଦୃଷ୍ଟିରୁ ତାଙ୍କୁ ପଠେଇବାକୁ ନିଷ୍ପତ୍ତି ନିଆଯିବ କି ନାହିଁ, ସେସବୁ କଥା ବହୁତ ଗୁଡାଏ କଥା ଉପରେ ନିର୍ଭର କରୁଛି। କିନ୍ତୁ ମୁଁ ଭାବୁଛି ଯେ ଅନେକ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପ୍ରାଇଜ ଦେବାକୁ ଚେଷ୍ଟା କରିଥାନ୍ତି। ଓଡ଼ିଶା ରାଜନୀତିରେ ଆମେ ଦେଖିଛୁ ତାଙ୍କର ସବୁ ନିଷ୍ପତ୍ତିରେ ଗୋଟେ ସରପ୍ରାଇଜ ଏଲିମେଣ୍ଟ ଥାଏ। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ସେଇଟା ହେଇପାରେ ଯେ ମାନେ ହୁଏତ ଜଣେ ଦୁଇ ଜଣ ପୁରୁଣା ମୁହଁ ଏବଂ ଜଣେ ଅତ୍ୟନ୍ତ ନୂଆ ମୁହଁକୁ ବି ପଠେଇବାର ସମ୍ଭାବନା ଅଛି। ସେମିତି ଆମେ କହିପାରିବା ନାହିଁ ଯେ ଯୋଉମାନଙ୍କର ନାଁ ଚର୍ଚ୍ଚାରେ ଚାଲିଛି ସେଇମାନେ ହିଁ ଯିବେ ରାଜ୍ୟସଭାକୁ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମିଶ୍ର ଯେମିତି କହିଲେ କିଛି ସରପ୍ରାଇଜ ଏଲିମେଣ୍ଟ ମଧ୍ୟ ରହିପାରେ, କିନ୍ତୁ ବର୍ତ୍ତମାନ ଯେମିତି ଆପଣ କହିଲେ ଚର୍ଚ୍ଚା ଜାରି ରହିଛି, ଯେଉଁମାନଙ୍କୁ ଟିକେଟ୍ ମିଳିନଥିଲା ବା ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ରହିଛି, ଯେଉଁମାନେ ଦଳ ପ୍ରତି ଆନୁଗତ୍ୟ, ଏସବୁକୁ ହିଁ ମୁଖ୍ୟ ଆଧାର କରାଯାଇପାରେ ଆମେ କହିପାରିବା।
ଦେଖନ୍ତୁ, ଗତ ନିର୍ବାଚନରେ 40ରୁ ଅଧିକ ବିଧାୟକ ଟିକେଟ ମିଳିନଥିଲା ଏବଂ ଲୋକସଭାର ଯୋଉ ଏମପି ମାନେ ଥିଲେ ସେଥିରୁ ପ୍ରାୟ 17 ଜଣଙ୍କୁ ଟିକେଟ ମିଳିନଥିଲା। ତେଣୁ ଯୋଉ ଟିକେଟ ମିଳିନଥିଲା ସେମାନଙ୍କୁ ରାଜ୍ୟସଭାକୁ ପଠାଯିବ ସେମିତି କିଛି ନିୟମ ନାହିଁ। ଏବଂ ଯୋଉ ମାତ୍ର 3 ଜଣ ନେତା ଯିବେ, 3 ଜଣ ନେତାଙ୍କ ଭିତରୁ ଯେ ଯୋଉମାନେ ଲୋକସଭା ନିର୍ବାଚନରେ ପରାସ୍ତ ହେଇଛନ୍ତି ସେମାନଙ୍କୁ ପଠାଯିବ ତାର ବି କିଛି ମାନେ ନାହିଁ। ଯେମିତି ଆପଣ କହୁଛନ୍ତି କଳିକେଶ ନାରାୟଣ ସିଂହଦେବ ହୁଅନ୍ତୁ କିମ୍ବା ପ୍ରସନ୍ନ ପାଟଶାଣୀ ହୁଅନ୍ତୁ କିମ୍ବା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ହୁଅନ୍ତୁ, ଏମାନଙ୍କ ନାଁ ଚର୍ଚ୍ଚାରେ ଅଛି, କିନ୍ତୁ ୟାଙ୍କୁ ପଠାଯିବ ତାର ବି କିଛି ଗ୍ୟାରେଣ୍ଟି ଦିଆଯାଇପାରିବ ନାହିଁ। ଏବଂ ମୋ ମତରେ ଯୋଉଟା ଗୋଟେ ସୁଯୋଗ ଆସିଛି ବିଜେଡି ପାଇଁ ଯେ ବଲାଙ୍ଗୀର ରାଜନୀତିରେ ଆପଣଙ୍କ ପରିବାରର ଯୋଉ ଦବଦବା ଥିଲା ସେଇଟା କଳିକେଶ ନାରାୟଣ ସିଂହଦେବ ଏବଂ ଅର୍କେଶ ସିଂହଦେବ ହାରିଲା ପରେ ସେଇଟା କମି ଯାଇଛି। ସେଇଟାକୁ ଯଦି ପୁଣି ସେଠି ଯଦି କଳି ମାନେ ଆପଣଙ୍କର ଯଦି କଳିକେଶ ନାରାୟଣ ସିଂହଦେବଙ୍କୁ ରାଜ୍ୟସଭାକୁ ପଠାଯାଏ, ତାହେଲେ ମୁଁ ଭାବୁନାହିଁ ଯେ ସେଟା ଗୋଟେ ଭଲ ବାର୍ତ୍ତା ଯିବ ବଲାଙ୍ଗୀର ସୋନପୁର ଅଞ୍ଚଳ ପାଇଁ। କାରଣ ସେଠି ବଲାଙ୍ଗୀର ଏବଂ ସୋନପୁରରେ ଏଥର ବିଜେଡି ଏତେ ଭଲ ପ୍ରଦର୍ଶନ କରିନାହିଁ। ତାରି ଭିତରେ ପୁଣି କଳିକେଶ ନାରାୟଣ ସିଂହଦେବଙ୍କୁ ଜଣେ ପରାଜିତ ନେତାଙ୍କୁ ରାଜ୍ୟସଭାକୁ ପଠେଇବାର କୌଣସି ମାନେ ଶୁଭ ସୂଚନା ବିଜେଡିକୁ ମିଳିବ ବା ତାର କିଛି ଲାଭ ବିଜେଡି ପାଇବ, ଏଇ ଭରସା କାହିଁ ମୋର ଆସୁନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ କେଦାର ମିଶ୍ର ଥିଲେ ବରିଷ୍ଠ ସାମ୍ବାଦିକ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ରାଜ୍ୟସଭାର 3 ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଜୁନ୍ 25 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଜୁଲାଇ 5 ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଓଡ଼ିଶାରୁ କିଏ ଯିବେ, ବିଜେଡିରୁ ରାଜ୍ୟସଭା କିଏ କିଏ ଯିବେ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି।